ଭାଇଆ।
ନମସ୍କାର।
ଛେପ ଛେପ ପକା, ଛେପ ପକା।
ନମସ୍କାର।
ଆଉ ନମସ୍କାର, ନମସ୍କାର ଭାଇଆ।
କୁଆଡ଼େ କଲେ ହେଲେ ତତେ କରୁନି ରେ।
ତୁ ଇଆଡ଼େ ତୁ ଉଲ୍ଟେକି ଧର ସେଇଟା ଉଲ୍ଟେକି ଥ, ଉଲ୍ଟେକି ଥ। କଣ ସେଟା ଚାପି ଦେ ରେ ପୁଅ, ଚାପି ଦେ। ଭାଇଆ, ସେଟା ଉଲ୍ଟେକି ଧରେ। ହଁ, ହେଲା। ହ୍ୟାଲୋ।
ହ୍ୟାଲୋ, କେଟାଣି ହଉଛି ରେ?
ସେଟା କଣ ଜାଣିଛୁ? ସେଟା କଣ ଜାଣିଛୁ? ହାତ କାଢେ, ହାତ କାଢେ। ତୋର କଣ ହେଇଛି ରେ? ତୋର କଣ ହେଇଛି?
ମୋର କଣ ହେଇଛି ମୁଁ କିଛି ଜାଣିପାରୁନି।
ଜାଣିପାରୁନୁ? ଗୋଟେ କାମ କରେ, ଗଲା ଗୋଟେ ସ୍କେବିଡାଲ ଗୋଟେ କିଣିକି ଧରିଯା। ସ୍କେବିଡାଲ ଗୋଟେ କିଣିକି ଧରିଯା।
କେବେଠାରୁ ଖାଉଛନ୍ତି?
ମରିଯିବୁ ରେ। ସ୍କେବିଡାଲଟା ଖାଇବା ପାଇଁ କହିଲି।
ଆଉ?
ଆରେ, ସେଟା ଲଗେଇବୁ।
କାଇଁ ରାଇରେ?
ଯୋଉଠି କୁଣ୍ଡେଇ ଲାଗୁଥିବ ସେଠି ଲଗେଇବୁ।
ଲଗେଇ।
ଲଗେଇଦବୁ, ଲଗେଇଦବୁ।
ଆଗ ଲଗେଇ।
ଭାଇଆ, ତୁ କୁଆଡେ ଆସିଲୁ?
ମୋ ତ ମା ବେଇଲା।
ତୋ ମା ତତେ କଣ କହିଲା?
ମୋ ମା ମତେ ବେଇଲା।
କଣ କହିଲା?
ବେଲା ଫୋପାଡ଼େ।
ହଁ।
ସୁମେଇଗୋଡା।
ହଁ।
ସୁମେଇଗୋଡାରେ ନାଟ ହଉଛି, ଯା ଦେଖୁ କଲୁ, ମୁଁ କିଣ କିଣିକା ପଳେଇଲି ଆଉ।
ହାତ କାଢେ, ଯାହା କରିବୁ କରେ, ହାତ କାଢେ। ତତେ କୁଣ୍ଡେଇ ଲାଗିଲେ ସେ ବାଡ଼ିଟାକୁ କୁଣ୍ଡାରେ, କିନ୍ତୁ ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ। ଆରେ, କଣ ହଉଛି, କଣ ହଉଛି?
ସଳଖ ଲାଗୁଛି ରେ।
ଥାଉ ସେତିକି। ଭାଇଆ, ତୋ ମା ତତେ ପଠେଇଲା, ସମୟ ଗୁଡ଼ାରେ ନାଚ ଲାଗିଛି, ଯା ନାଚ ଦେଖିବା ପାଇଁ। ଆଚ୍ଛା, ରାତି ଅଧରେ ତୁ ନାଚ ଦେଖିବାକୁ ଆସିଲୁ, ତୋ ମା ତ ଡରୁଛି। ତମ ଘରେ କିଏ କିଏ ରହୁଛ?
ମୋ ମାର ମୋର ଦି ପ୍ରାଣୀ।
ତମେ କଣ ସ୍ୱାମୀ ସ୍ତ୍ରୀ କିରେ ପୁଅ?
ନାଇଁ ନାଇଁ।
ଆଉ?
ମୋ ମାର ମୋର।
ଓହୋ, ତୋର ଗୋଟେ ପ୍ରାଣ, ତୋ ମାର ଗୋଟେ ପ୍ରାଣ।
ମୋର ଗୋଟେ ପ୍ରାଣ।
ତୁ ମିଶେଇ ଦଉଛୁ, ଦି ପ୍ରାଣୀ କରିଦଉଛୁ। ଆଚ୍ଛା ଭାଇଆ, ରାତି ଅଧରେ ନାଚ ଦେଖିବାକୁ ଆସିଲୁ, ତୋ ମା ତ ଡରୁଛି। ଡରୁଆ ମାଟାକୁ ଛାଡିକିରି ତୁ ଆସିଲୁ, ତୋ ମା ପାଖରେ କାହାକୁ ଛାଡିଛୁ ରେ?
ମୋ ମା ପାଖରେ ମୋ ପିଇସାକୁ ଛାଡ଼ି ଦେଇ ପଳେଇ ଆଇଛି। ମୋ ପିଇସା କହିଲା, ବାପାରେ, ତୁ ଯୁଆଡେ ଯାଉଛୁ ଯା, ତୋ ମାର କିଛି ଅସୁବିଧା କରିବିନି।
ନାଇଁ।
ତୁ ଯୁଆଡେ ଯାଉଛୁ ଯା, ଆଇଲା ବେଳୁ ପୁଡୁକ ଫୁଡୁକ ବାନ୍ଧିକି ରଖିଦେଇଛି ସାଇଜରେ, କିଛି ଅସୁବିଧା ନାହିଁ।
ଏବେ ଯୋଉ ମୁଗ ଫୁଗ ଗୁଡା ସବୁ ଆଦାୟ ହେଇଥିଲା, ସେଗୁଡା ସବୁ ବନ୍ଧାବନ୍ଧି କରିଥିବେ।
ଆଦା ହେଇଥିଲା, ସବୁ ପୁଡୁକ ବାନ୍ଧି ଦେଇଥିବ।
ତୁ ଖାଲି ବାହାର କରି କରି ଖାଇବୁ। ହେଲେ ଭାଇଆ, ତୁ ଯଦି ନାଚ ଦେଖିବାକୁ ଆସିଲୁ, କଣ ପଇସା ପତ୍ର ଧରି ଆସିଛୁ?
ଦେଇଛୁ ରେ।
କେତେ ପଇସା?
ହଙ୍କାଟି।
ଘଣ୍ଟାଟି?
ହଙ୍କାଟି।
ହଙ୍କାଟି, ଓହୋ, ଟଙ୍କାଟେ ରେ। ଆଚ୍ଛା ଭାଇଆ, ସେ ଟଙ୍କାଟା ଧରିଛୁ ନା କଣ କଲୁ?
ନାଇଁ, ଆଠଣା ନାଇଁ ରେ।
ହଁ।
ଆଠଣାର ପାନ ଖାଇଦେଲି।
ହରି, ପାଣ ଖାଇଦେଲୁ? ପାନ, ତୁ ତ ପାଣ, ପାଣ କଣ ଖାଇବୁ ରେ?
ପାନ ଖାଇଦେଲି ରେ।
ପାନ ଖାଇଲୁ ଆଠଣାର, ଆଉ ଆଠଣା କଣ କଲୁ?
ଆଉ ଆଠଣାର ଯୋଉ ଏଡ଼ିକି ମୋଟ ଏଡ଼ିକି ନମ୍ବର ନାଇଁ କି ରେ?
କାକୁଡି ଖାଇଲୁ, କାକୁଡି?
ତୁ ମତେ କିଛି କହିନଲୋ।
ହରି ହରି ହରି, କଣ ହେଲା?
କିଛି କହନା।
ନାଇଁ, ତୁ ମାଇ ପିଲାଟା ଧୀରେ କହିଲା, ତାକୁ କାହିଁକି ରାଗ ପଡୁଛୁ କାହିଁକି?
ତାପରେ ମୁଁ ରାଗିଛି, ଆଉ ରାଗି ବାଟେଇ ପକେଇବି।
ଏ ରହ, କଣ ପାଇଁ?
କଣ ପାଇଁ ବେଲେ ମତେ କହିଲା, ଭାଇଆରେ ଆ ଝାଡ଼ା ଯିବା ବୋଲି କହିଲା।
ତତେ ଡାକିଲା ପାଇବାକୁ ନା ଟାଇବାକୁ ନାହିଁ ତ, ଗୋଟେ ଝିଅ ପିଲାଟି ଯାଉଛି ଅନ୍ୟ ଗାଁ ବୋଲି ତତେ ଡାକିଲା, ଭାଇଆରେ ସାଙ୍ଗରେ ଝାଡା ଯିବୁ।
ଝାଡ଼ା ଯିବା ବୋଲି ଡାକିଲା।
ହଁ, ଅସୁବିଧା କଣ ହେଲା?
ମୁଁ ଗଲି ତା ସାଥିରେ।
ହଁ, ଗଲୁ।
ସେ ଝାଡ଼ା ବଇଛି, ମୁଁ ଦେଖୁଛି।
ହଁ, ସେ ବସିଛି, ତୁ ପାଖରେ ରହିବି, ଅନ୍ୟ ଜାଗାରେ ରହିବି।
ଦେଖୁଛି।
ହଁ।
ମୁଁ କହିଲି, ତୁ ମାଇ ପିଲାଟା କଣ ନଙ୍ଗଳା ହେଇକି ଝାଡ଼ା ବଉଛୁ? ନା, ତୁ ତ କିଛି ଜାଣୁନୁ।
ତୁ ବାୟାକୁ ନାହିଁ କି ଟାୟାକୁ
ପାୟାକୁ ନାହିଁ କି ଟାୟାକୁ ନାହିଁ, ତୁ କିଛି ଜାଣୁନୁ।
ହଁ।
ମୁଁ କହିଲି, ହଉ, ଆଉ ଜାଣୁନି ବୋଲେ ତୁ ବାଉ।
ମାନେ ତୁ ସବୁ ଜାଣୁଛୁ।
ମୁଁ ସବୁ ଜାଣୁଛି।
ହେଲେ ଭାଇଆ, ଆମର ଝିଅଟାର ବିଷୟ ତୁ ଆସିକିରି ସମାଜ ଭିତରେ କହିବୁ କିରେ?
ମତେ ଏକ ଖରାପ କଥା କହୁଛି ଆଉ।
ତତେ କଣ କହିଲା? କଣ କହିଲା?
କହିଲା ଆଉଥରେ, ଭାଇଆ, ତୁ ଏଇଠି ଛିଡ଼ା ହେଇଟା, ବନ୍ଧୁକୁ ଯାଉଛି ବୋଲି କହିଲା। ସେଇଟା ଆଉଥରେ ନଙ୍ଗଳା ହେଇକିରି ପାଣି ଘେନୁଛି।
ଭାଇଆ, ହଉ ଏ ଝିଅ, ତାକୁ କିଛି କହନା।
ତୁ ମତେ କିଛି କହନା।
ହେଲେ ଭାଇଆ,
ତୁ କହିଲେ ମୋର ଡରୁଛି, ତୁ ସିନ୍ଧି ହେନାଲୁ ମତେ ଦେଖ।
ଏ ଯୋଉ ଏତିକି ଲମ୍ବ ଏତିକି ମୋଟା ହେଲେ ଗଲ, ସେଟା କଣ?
କଦଳୀ କଦଳୀ।
ନାଇଁ ରେ, ଯୋଉ ଏଡ଼ିକି ମଟ ଏଡ଼ିକି ନମ ନାଇଁ ରେ, ଯୋଉ ବାଟିଟେ ରହୁଛି କୁପୁ କୁଚୁ।
ମୂଳା ମୂଳା ମୂଳା।
ନାଇଁ ରେ।
ସେଟା କୋଉଠି ମିଳୁଛି?
ପାନ ଦୋକାନରେ ରେ।
ତା ଭିତରେ କଣ ଅଛି କହିଲୁ?
ବାଟିଟି।
ବାଟି ଗୋଟେ ରହୁଛି। ଓହୋ, ବାଟି ସୋଡା, ବାଟି ସୋଡା।
ଆରେ ସୋଡା ଖାଇଲେ ସୋଡା।
ହେଲେ ଭାଇଆ, ତୋର ଏତେ ଦିନ ପର୍ଯ୍ୟନ୍ତ ଦେଖା ନଥିଲା ରେ। ତୋର ଏତେ ଦିନ ପର୍ଯ୍ୟନ୍ତ ଦେଖା ନଥିଲା, ତୁ କୁଆଡେ ଯାଇଥିଲୁ?
ଯାଇଥିଲି ରେ ପୁଅ।
କୁଆଡେ?
କର୍ଣ୍ଣାଟକ।
କଣ?
କର୍ଣ୍ଣାଟକ।
କଣ କର୍ଣ୍ଣାଟକ?
କର୍ଣ୍ଣାଟକରେ।
କଣ କର୍ଣ୍ଣାଟକ?
ଏଇଟା ବାଇଆ ଦେଖି ଯାଉନି। କର୍ଣ୍ଣାଟକରେ। ହଁ, ମୋ ଟୁଣ୍ଡ।
ଓହୋ, କର୍ଣ୍ଣାଟକ ଯାଇଥିଲୁ ରେ, କର୍ଣ୍ଣାଟକ। ତୁ ବାଇଆକୁ ନାଇଁ କି ଟାଇଆକୁ ନାଇଁ, କାହିଁରେ ଗଲୁ?
ଗାଣ୍ଡିରେ, ଗାଣ୍ଡିରେ।
କି ମୁଣ୍ଡରେ ଗଲୁ?
ନାଇଁ ରେ, ତା ଗାଡି ତ ଲାଗିନି କିରେ।
ଓ, ରେଳରେ ଗଲୁ?
ଆରେ ବେ, ଏ ତ ପେଇନା ହଉନି କିରେ।
ହର୍ନ ବାଜୁଛି।
ତାଇରେ ଯାଇଥିଲି।
ହେଲେ ଭାଇଆ, ତୁ ଏକା ଯାଇଥିଲୁ?
ନାଇଁ।
ତୋ ସାଥିରେ ଆଉ କିଏ ଯାଇଥିଲା?
ମୋ ପିଇସାର ମୋର।
ତମେ ଦି ଲୋକ ମିଶିକି ଯାଇଥିଲ? ଭଲରେ ଯାଇକିରି ପହଞ୍ଚିଲ କିରେ?
ଭଲରେ ଯାଇକିରି ପହଞ୍ଚିଲୁ।
ଆଚ୍ଛା, ସେଠି କଣ କାମ କରୁଥିଲୁ?
ସେଇଠି ସେ କର୍ଣ୍ଣାଟକରେ ବାଳୁ ପାଣି ପବନ ସୁଝିଲାନି।
କାମ ନାହିଁ। ସୁବିଧା ନାହିଁ।
ମୁଁ ଆସେ ବମ୍ବେଇ ପଳେଇଲି।
ଓହୋ, ସେଠି ତତେ ଆଉ ଭଲ ଲାଗିଲାନି?
ବମ୍ବେଇ ପଳେଇଲି।
ସେଠି ତୁ ବମ୍ବେଇ ପଳେଇଲୁ। ଆଚ୍ଛା, ମୁମ୍ବାଇରେ କଣ କଲୁ?
ହିରୋ ହିରୋ ହେଇଥିଲି।
ତୁ ତୋ ବଦନ କିରେ?
Hero hero.
ତୋ ବଦନ ହାଣ୍ଡିର ଗାଣ୍ଡି ଭଳିଆ ଦେଖାଯାଉଛି।
ସୁନ୍ଦର ନୁହେଁ?
କେଡେ ସୁନ୍ଦର।
ତୁ କଣ ତୁ କଣ ଦଉଛୁ, ସିଏ କଣ ଦଉଛି, କାଇଁ ତୁ ମୋର ସଙ୍ଗତି।
କଣ କପଡ଼ା କପଡ଼ା।
ତା ନିରରେ ସାବୁନ ମାରିକିରି ଗଦା ଗଦା କରୁଛି।
ହେଲେ ଭାଇଆ, ତୁ ହିରୋ ହେଇଥିଲୁ। ଆଚ୍ଛା, ତୁ କୋଉ ହିରୋ ହେଇଥିଲୁ? କୋଉ ହିରୋ ହେଇଥିଲୁ? ତୋ ନାଁ କଣ ଥିଲା?
ମୋ ନାଁ ମନ୍ଥୁନୁ।
କଣ ନାମ ଥିବ?
ମନ୍ଥୁନୁ ରେ।
ଓ, ମିଥୁନ ଚକ୍ରବର୍ତ୍ତୀ। ଆଚ୍ଛା, ତୋ ସାଇଡ ହିରୋ?
ଚିଡ଼ି ଦେବି।
ହିରୋଇନ ଚିଡ଼ି ଦେବୁ? ଚିଡ଼ି ଦେବୁ ନା ଫଡ଼ା କରିଦବୁ ରେ?
ଚିଡ଼ି ଦେବି ରେ।
ତୋ ହିରୋଇନ ରେ?
ହଁ।
ଓ, ସେଟା ଶ୍ରୀଦେବୀ। ଆଚ୍ଛା, ତୋ ସାଇଡ ହିରୋଇନ କିଏ ତ ଥିବ?
ତୋ ବୋଉ।
ତୋ ବୋଉ।
ତୋ ବୋଉ ରେ।
ତୋ ବୋଉ।
ଏଇଟା ପିଲାଟାକୁ ଠୁପିକିରି ଏଟା ଏଟା ଘା କରି।
ଆରେ ଆରେ ଆରେ, ତୁ ଛେପ ପକେଇଦେଲେ କାର ଘା ହେଇଯାଉଛି?
ଏ ପିଲା ଦିଟାକୁ ଥୁପି ଦେଇଛି, ଏଟା ଏଟା ଘା ହେଇଛି, ଆଜି ପର୍ଯ୍ୟନ୍ତ ଶୁଖୁନି।
ସେ ଘା ଆଉ ଭଲ ହବନି ରେ?
ଟୋଟାଲ ନା, ଆଉ ଭଲ ହବନି।
ନାଇଁ।
ସେଟା ମଲା ଆଗ ଭଲ ହବ।
ହେଲେ
ଟୋଟାଲ ଥୁପି ଦେବି, ଏଟା ଏଟା ଘା କରିଦେବି ରେ ପୁଅ।
ନାଇଁ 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 ନାଇଁ, ତୋର ପତାକା ପାଟିରେ ଆମର ଅର୍ଜୁନ ଉପରେ ଛେପ ପକେଇଦେ ନା, ତାର ଘା ହେଇଯିବ।
ଏଟା ଏଟା ଘା କରିଦେବି, ଶୁଖିବନି।
ହେଲେ ଭାଇଆ, ତୁ ଯଦି ହିରୋ ହେଇଥିଲୁ, ଭଲ ଗୀତ କଣ ଜାଣିଛୁ?
କୋଉ ଗୀତ ଗାଇବି କହ?
କଣ କଣ ଗୀତ ଜାଣିଛୁ?
ହେ ଗୌରା ଚିଟେଲି ଫାଟେଲି ନୁଙ୍ଗି ଚାଟର ଗୁବୁ ଗୁବୁ ଆଉଛି ଆଳୁ ବାଳ ପାଳ ସାରୁ ବାଳ ପାଳ 24 ପାଳ କୁକୁଡ଼ୁକୁ କୁକୁଡ଼ୁକୁ ରାମାୟଣ ମହାଭାରତ ଚମ୍ପୁ ଓଡ଼ିଶୀ ଲାବଣ୍ୟ ସବୁ ଗୀତ ହଉଛି ରେ ପୁଅ।
ସବୁ ଯାକ? ହଁ, ଗୋଟେ ଗୀତ ଗୋଟେ ବୋଲେ।
ପଇସାଟେ।
କଣ ହେଲା?
ପଇସାଟେ।
ହରେ, ତୁ ପହଞ୍ଚୁ ପହଞ୍ଚୁ ଜଣେ ବାବୁ ଆଣି 20 ଟଙ୍କା ଦେଲେଣି। ତୁ ଆଉ ଗୀତ କଣ ଗୀତ ଗାଇବୁ କି?
ମୋ ମା ତ କହିଛି ଗୀତ ଗାଇଲା ଏକା ପଇସା ଦେବୁ, ନହେଲେ
ଗୀତ ବୋଲିବୁ, ଭଲ ଗୀତ ଗୋଟେ ବୋଲେ। ମୁଁ ଏକା କଣ ଦେବି, ସମସ୍ତେ ଦେବେ।
ଚକା ନୟନ ଗୀତ ଗାଇବି।
ବୋଲେ।
ଚକା ନୟନ।
ଭଲ ଜାଣିଛୁ, ଭଲ ଜାଣିଛୁ ନା? ଭଲ ଜାଣିଛୁ ନା?
ଚକା ନୟନ ଗୀତ ଗାଇବି।
ବୋଲେ।
ଆଦେ ପଇସାଟେ।
ଆରେ ତୁ ବୋଲେ, ବୋଲି ସାରିଲା ପରେ ମୁଁ ଦେବି ରେ, ଦେବି ରେ, କହିଲି ମାନେ ଦେବି। ହେ, ଦେଖ, ଦେଖ। ଆଜ୍ଞା ଆଣିକି ଦେଲେଣି। ଆରେ ଭାଇଆ, ଦେଖେ, ଆଜ୍ଞା ଆଣିକିରି ପଇସା ଦେଲେ, ଆଉ ଆଜ୍ଞାକୁ ତ କାହିଁ ନମସ୍କାର କଲୁନୁ?
ମୁଣ୍ଡରେ ନଗେଇଲି ରେ।
ଲଗେଇଲୁ କି? ହଁ। ହେଲେ ଭାଇଆ, ଆଜ୍ଞା ପଇସା ଦେଲେ, ତୁ ଏଥର ଗୀତ ବୋଲେ।
ଗାଇ।
ହଁ।
ମାତ୍ର ମୁଁ ଏ ଯୋଉ କାଠୁ ନାଇଁ କାଠୁ।
ହଁ।
ମତେ କହିଲେ ବାୟା ତୁ ଗୀତ ଗା ବୋଲି କହିଲେ, ପଇସା କିଏ ଦେଲେନି।
ଦେଲେନି, ଦେଲେନି।
ନ ଦେଲେ ଗୁରୁ ସେଇଠି 5-6 ଜଣ ବାୟା ହେଇଗଲି ରେ ପୁଅ।
ବାଇଆ ହେଇଯାଇଥିଲେ।
ତାପରେ ଆଉ ଥରେ ଗଲି ବ୍ରହ୍ମପୁର।
ହଁ।
ବ୍ରହ୍ମପୁର ଗଲି, ସେଇଠି କହିଲେ ବାୟା ତୁ ଗୀତ ଗା ବୋଲି କହିଲୁ, ଏଟା ହବ ପଇସା ମିଳିଥିଲା ରେ ପୁଅ।
ତେଣୁକରି ତୁ ସହଜ ଉପାୟଟି ଧରିଛୁ। ହଉ ହଉ, ବୋଲେ ଗୀତ ବୋଲେ।
ଗାଇବି?
ହଁ।
ପଇସା ଦେବୁଟି?
ଦେବି ରେ, ନିଶ୍ଚୟ ଦେବି।
ଯିଏ ନ ଦବ ମୋର ପୁରା ହବ।
ନାଇଁ ନାଇଁ, ଦେବି।
ସିଏ ନହେଲେ ତା ପୁଅ ଝିଅ ନାତି ନାତୁଣୀ ସମସ୍ତେ ବାୟା ହବ।
ଦେ ରେ ପଇସା, ପଇସା ମୁଣ୍ଡ ନାହିଁ।
କହିଛ ଏରା କାହାଠୁ ଏମିତି ହେଇଛି ବୋଲି। ଆଉ ଏ ପଇସାଟା ପାଣିରେ ପକେଇଲେ ବୁଡି ଯିବ।
କଣ ହେଲା ରେ? ପଇସା କଣ ହେଲା?
ଏଇଟା ଚଳିବନି।
ଏଇଟା ଚଳୁନି?
ନାଇଁ ନାଇଁ ନାଇଁ, ଏଇଟା ପାଣିରେ ପକେଇଲେ ଭାସିବ, ଏଇଟା ଚଳିବନି। ହେଲେ ସେଇଟା ବୁଡି ଯିବ, ଏଇଟା ଚଳିବନି।
ଏଇଟା ଚଳିବନି, ଚଳିବନି ପଇସା।
ଏଇଟା ଚଳିବନି।
ହଉ, ଚଳନ୍ତି ପଇସା ନହେଲେ ଦେବା।
ହଁ, ହଉ ହଉ, ଧ। ଚକା ନାଇଁ, ଚକା ନାଇଁ ନ।
ବୋଲେ ବୋଲେ।
ଚକା ନୟନ ଗୀତ ଗାଇ।
ବୋଲେ।
ହେ ଚକା ନୟନ ଅଙ୍ଗି ପେଟ ଖୋଲି ଦିଅ ବାଜୁ ପବନ।
ବାଜିଲା ବାଜିଲା, ପବନ ବାଜିଲା।
କିଏ ବାଡ଼େଇଲା? କିଏ ବାଡ଼େଇଲା?
କିଏ ବାଡ଼େଇଲା?
କିଏ ମାରିଲା? ହଁ ତ ମା ମା ଶଳା ଭଲ ଗୀତଟାକୁ ଖରାପ କରି ମତେ ବାଡ଼ଉଛି।
ବାଡ଼େଇଲା।
ଭଲ ଗୀତଟା ଏଇଟା।
ଏଇଟା କେମିତି ଭଲ ଗୀତଟା?
କେମିତି ଭଲ ଗୀତ?
ଆରେ ଜଗନ୍ନାଥଙ୍କୁ ତ କହୁଛୁ ଅଙ୍ଗି ପେଣ୍ଟ ଖୋଲି ଦିଅ ବୋଲି କହୁଛୁ।
ଏଇଟା ଭଲ ଗୀତଟାକୁ ମତେ ବାଡ଼ଉଛି ଶଳା।
କାଇଁ, କେମିତି ତାର
କେମିତି ଭଲ ଗୀତ? ଚକା ନୟନ ଅଙ୍ଗି ପାଣ୍ଡୁ ଖୋଲି ଦିଅ ବାଜୁ ପବନ।
ତାର ଭାବାର୍ଥ କଣ?
ଯୋ ଜଗନ୍ନାଥ ମହାପ୍ରଭୁ ଛତିଆ ବଟକୁ ପଳେଇବେ, ଚାରିଦିଗ ଆଡେ ଅନ୍ଧାର ଘଟିବ।
ଅନ୍ଧାର ଘଟିବ।
ଚାରିଦିଗ ଆଡୁ ସମୁଦ୍ର ଆସୁଛି, ଅଧା ଅଧା ଯିବ ମାଡ଼ି। ଶୂନ୍ୟ ଆକାଶରୁ ଦିହୁଡ଼ି ପରେ ନକ୍ଷତ୍ର ପଡିବ ଝରି।
ଆଚ୍ଛା।
ପ୍ରଚଣ୍ଡ ହୋଇବ ଖରାଲ ବଉଳ, ତରୁତୃଣ ଯିବ ସୁଖୀ।
ସୁଖୀ।
କଳି କାଳେ ଯାହା ଲେଖା ଅଛି, ମାଳିକା ଯାହା ଅଛି ଲେଖି।
ଲେଖି।
ମାନେ ଚାଉଳକୁ କାହାଣେ କୁଣିଆ ନିର୍ମାଲ୍ୟ ଦେଇ ତୁଣ୍ଡେ। 36 କୂଳ ଭୁଆ ଶୁଣି ଭିକ୍ଷା ମାଗି ଯିବେ ଦାଣ୍ଡେ। ବଡ ବଡ ଲୋଟ ବଡ ବଡ ପେଟ ଆଗେ ପାଣିରେ ବୁଡ଼ିବେ। ଗୁଣିକ ଗାୟକ ଦାମ୍ଭିକ ହୋଇଲେ କେହି ଥୟ ନ ରଖିବେ।
ନାହିଁ।
ଯୋଉଦିନ ଜଗନ୍ନାଥ ମହାପ୍ରଭୁ ଛତିଆ ବଟକୁ ପଳେଇବେ, ଏ ଦୁନିଆରେ ଆଉ କେହି ରହିବେନି।
ଆଚ୍ଛା, ଆଚ୍ଛା। ସମସ୍ତେ
ତମେ ସମସ୍ତେ ମରିଯିବ।
ସମସ୍ତେ ମରିଯିବେ।
ମୁଁ ବଞ୍ଚିଥିବି। ତମେ ସମସ୍ତେ କଣ ପାଇଁ ମରିଯିବ ବୋଇଲେ, ଜଗନ୍ନାଥଙ୍କର ନାମ କିଏ ଗାଉନ, ବୋପା ମାକୁ ଖାଇବାକୁ ଦଉନ, ବାଡଉଛ, ଫୁଟୁଛ, ମାରୁଛ।
ନାହିଁ।
ଗୋଟେ ଏଡେ ଏଡେ ମୋବାଇଲ ଇଟା ଫଟା ନାଖେ ମୋବାଇଲ ଧରି ଦଉଛ, ତୋଟା ମାଳକୁ ନଦୀ ମାଳକୁ ପଳଉଛ, ପର ଝିଅକୁ ଲାଇନ ମାରୁଛ। ସେଥିପାଇଁ ତମେ ସମସ୍ତେ ମରିବ, ମୁଁ ବଞ୍ଚିଥିବି।
ହରେ, ସମସ୍ତେ ମରିଯିବେ, ତୁ ଏକା ରହିବୁ?
ମୁଁ ଏକା ନାହିଁ, ମୁଁ ଏକଲା ରହିବି, ଏ ମାଇ ପିଲା ଦିଟା ରହିବେ।
ହରେ, ତମେ ତିନି ଲୋକ ରହିଲେ କଣ କରିବ?
ହଁ? ଆମେ ଘର ସଂସାର କରିବୁ, ଆଉ ଆକୁ ହେଲେ ଭିତରେ ରଖିବି।
ସୃଷ୍ଟି ସର୍ଜନା କରିବ।
ସୃଷ୍ଟି ଜାତ କରିଦେବି।
ହରେ, କେତେ ଯୁଗରେ ବ୍ରହ୍ମା ସୃଷ୍ଟି ସର୍ଜନା କରିଥିଲେ?
ଓ। ହଁ।
ତତେ ଏମିତି କେତେ ବର୍ଷ ଲାଗିବ?
ବ୍ରହ୍ମା ଚାରିଟା ମୁଣ୍ଡରେ ଯୁଗ ଯୁଗ ନେଇକିରି ସୃଷ୍ଟି କରିଥିଲେ।
ସୃଷ୍ଟି କରିଥିଲେ।
ମୁଁ ଚାହିଁଲେ ଆକୁ 6 ମାସ ବର୍ଷ ଭିତରେ ସୃଷ୍ଟି ଜାତ କରିଦେବି।
କଣ କହୁଛୁ ରେ?
ହଁ, ମୋର ଗ୍ୟାସ ତମେ ଜାଣିନ, ପିଲା ଗୁରା ଜାଣିଛନ୍ତି।
ହଁ, ହେଲେ ଭାଇଆ, ହେଲେ ଭଲ ଗୋଟେ ବୋଲେ।
ବୋଲି।
ବୋଲେ।
ମୋ ପେଟ ପଡ଼ିଯାଏ ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ ପଉଟି ରାନ୍ଧୁ ବହ ବହରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ, ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ ପଉଟି ରାନ୍ଧୁ ବାହା ବାହାରେ ମୋ ବଡ଼ ଦେଉଳିଆ।
କାନ୍ଦୁଥିଲି, ସ୍ତନ ଭାଙ୍ଗି କ୍ଷୀର ଦେଉଥିଲା ମା ଯେତେବେଳେ କାନ୍ଦୁଥିଲି, ସେଇ ମା ପୁଣି ଶିଖେଇଲା ଦିନେ ମାଗେ ତୁ ବଡ଼ ବୋଲି। ମୋ ଶୋଷ ମାରିବାକୁ, ମୋ ଶୋଷ ମାରିବାକୁ ପାଣି ମିଳୁନାହିଁ ତୋ ପାଦ ତଳେ ସାତ ସିନ୍ଧୁ।
ବାହା ବାହାରେ ମୁଁ ବଡ଼
ଦେଉଳିଆ ବନ୍ଧୁ, ବାହା ବାହାରେ ମୁଁ ବଡ଼ ଦେଉଳିଆ ବନ୍ଧୁ। ଗୀତା ଭାଗବତ ପୁରାଣ କହୁଛି ତୁ ଏକା ଜଗତେ ସତ। ଗୀତା ଭାଗବତ ପୁରାଣ କହୁଛି ତୁ ଏକା ଜଗତେ ସତ। ଦୁଃଖୀଟିଏ ବୋଲି ତୋତେ ଭରସିଲି, ଦେଖାଉଛୁ ଅଧା ହାତ। ଦୁଃଖୀଟିଏ ବୋଲି ତୋତେ ଭରସିଲି, ଦେଖାଉଛୁ ଅଧା ହାତ। ମୁଁ ଝୁଲି ଧରି ହାତ, ମୁଁ ଝୁଲି ଧରି ହାତ ଭିକ୍ଷା ମାଗେ ତୋତେ, କରବାକୁ ମୋର ନିଣ୍ଡୁ। ବାହା ବାହାରେ
ବଡ଼ ଦେଉଳିଆ ବନ୍ଧୁ, ବାହା ବାହାରେ, ବାହା ବାହାରେ ବଡ଼ ଦେଉଳିଆ ବନ୍ଧୁ,
ବାହା ବାହାରେ ବାହାରେ ମୁଁ ବଡ଼ ଦେଉଳିଆ ବନ୍ଧୁ।
ଭାଇଆ।
ଦେଖିଲୁ ଗାଇଲି।
ହଉ, ଭଲ ଭଜନ ଗୋଟିଏ ଗାଇଲୁ। ସମସ୍ତଙ୍କୁ ମୁଣ୍ଡିଆ ମାରେ।
ସମସ୍ତଙ୍କୁ ନମସ୍କାର କରିବି।
ସମସ୍ତଙ୍କୁ ମୁଣ୍ଡିଆ ମାରେ।
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ଆଉ ଏଠି ଆମର
ନମସ୍କାର, ସମସ୍ତଙ୍କୁ ନମସ୍କାର କରିବି।
ତୃତୀୟ ପାଣ୍ଡବ ବିରାଧି ବୀରବର ଅର୍ଜୁନ ମହାପ୍ରଭୁ ବସିଛନ୍ତି। ସେଠି ବସିଛନ୍ତି ରେ।
ଇଏ?
ହଁ।
ଇଏ କିଏ?
ତୃତୀୟ ପାଣ୍ଡବ ବିରାଧି ବୀରବର ଅର୍ଜୁନ ମହାପ୍ରଭୁ।
ଏଇଟା ବୁରୁପଡା ଦ୍ୱିତୀୟ ଗୌଡ଼ର ପୁଅଟା ଅର୍ଜୁନ ବୋଲି କହୁଛୁ?
ହରେ ନାଇଁ ରେ, ସତ କଥା ଯେ ସେ ଏଠି ରୋଲ କରିଛନ୍ତି ରେ।
ରୋଲ ନା ସୁପ୍?
ସୁପ୍ ନାଇଁ ରେ, ସୁପ୍ ଚାଉମିନ କଥା ପଡୁଛି କି?
ଆଉ?
ରୋଲ ମାନେ ସେ ଭୂମିକା, ଅର୍ଜୁନ ଭୂମିକା କରିଛନ୍ତି।
ଓ, ଅର୍ଜୁନ ରୋଲଟା କରୁଛି ଏବେ। ଇଏ ଦ୍ୱିତୀୟ ଗୌଡ଼ର ପୁଅ ନାହିଁ, ଏବେ ଅର୍ଜୁନ କରୁଛି।
ଅର୍ଜୁନ।
ହେଲେ କଣ କରିବି?
ମୁଣ୍ଡିଆ ମାରିବୁ।
ମୁଣ୍ଡିଆ ମାରି?
ହଁ। ଏ କଣ ବାଡିକିରି ମାରିଦବୁ ନା କଣ?
ଖରାପ ତମେ କହିଲୁ ମୁଣ୍ଡିଆ ମାର ହେଲେ ମୁଁ ମୁଣ୍ଡକୁ ମାରୁଛି।
ଆରେ, ମୁଣ୍ଡକୁ ମାରିବା ପାଇଁ କହିନି, ତା ଗୋଡ ହାତ ଧ।
ତା ଗୋଡ ହାତ ଧରି।
ଗୋଡ ହାତ ଧ। ଆରେ ଆରେ ଆରେ, ଫିଙ୍ଗାଡି ଦେ। ଗୋଡ ହାତ ଧରିକି ନଡା ବିଡା ଫିଙ୍ଗା ଦେଲା, ଫିଙ୍ଗି ଦେ।
ଆଉ କହିଲୁ ଗୋଡକୁ ଧରିଲି, ଗୋଡକୁ ଧରିଲି।
ସେ ପାଖରେ ବସେ, ଗୋଡଟାକୁ ଧରେ, କହିଲେ, ହେ ଅର୍ଜୁନ ମହାପ୍ରଭୁ।
ହେ ଅର୍ଜୁନ ମହାପ୍ରଭୁ,
ମୁଁ ବାଇଆକୁ ନାହିଁ କି ଟାଇଆକୁ ନାହିଁ।
ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ।
ମତେ ବାୟା ଜନ୍ମରୁ ମୁକ୍ତି ଦିଅ।
ବାୟା ଜନ୍ମରୁ
ତମେ ମୁକ୍ତି ଦିଅ।
ବାୟା ଜନ୍ମରୁ ତମେ ମୁକ୍ତି ଦିଅ।
ମୁକ୍ତି ଦବ, ମୁକ୍ତି ଦବ, ମୁକ୍ତି ଦବ କିରେ?
ଆଉ କହୁଛୁ ମୁକ୍ତି ଦିଅ ବୋଲି।
ଆରେ, ବାୟା ଜନ୍ମରୁ ପାରି କର।
ବାୟା ଜନ୍ମରୁ ଅଧାରୁ କର।
ଉଦ୍ଧାର କର। ଆଉ ତା ଘରୁ ଗୋଟେ କରିବ।
ଆଉ ସବୁ ଗଲା ଆମ ଘରକୁ କରି।
ଆରେ ଆରେ, ଉଦ୍ଧାର ପାରି କର, ପାରି କର, ବାୟା ଜନ୍ମରୁ ପାରି କର।
ମତେ ବାୟା ଜନ୍ମରୁ ଉଦ୍ଧାର କର ରେ ମହାପ୍ରଭୁ।
ହେଲା, ଦେଲେ କିରେ? ଦେଲେ।
ମାଡୁଛି।
କଣ ମାରିବନି?
ମାରିଲେ ଉଦ୍ଧାର।
ହଁ।
ଆରେ ମାମୁଁ।
ଗୋଟେ କାମ କରେ ଭାଇଆ।
ମାମୁଁ।
ଆରେ ଏମିତି ବାୟା ହେଇକିରି ଭୁଲ ନା, ସବୁବେଳେ ଆମ ନାଟକୁ ଆସୁଥା।
ତୁ।
ତୁ ମାକୁ ବାଟେଇ ଦେ, ବାଇଗଣ ହେଇଯିବ।
ଆଁ? ମୂର୍ଖ ପିଲା, ମା କଥା କଣ କହୁଛୁ ରେ? ତୁ କଣ କହୁଛୁ ରେ?
ଏ ତୋ ମା ମୋ ଭଉଣୀ ହବ ନା?
ଆଁ?
ନାଇଁ, ମା ନା, ମା ନା।
ଶୁଣେ, ଏଇ, ସିଆଡ଼େ କୁଆଡ଼େ ଅନଉଛୁ ରେ?
ମତେ ମାଇ ପିଲା।
କଣ ପାଇଁ ରେ? ଝାଡ଼ା ଯିବା ପାଇଁ? ହଁ, ଯା।
ନାଇଁ।
ୟାର ଶୁଣେ, ସବୁବେଳେ ଆମ ନାଟକୁ ଆଉଥା, ପଇସା ପତ୍ର ମିଳୁଥିବ, ତମ ମା ପୁଅ ଚଳିଯିବ। ଆଉ ତୁ ଏଠି ଧୀରେ
ମତେ ଅଣ୍ଡ୍ରା ପିଲା ପାଖରେ ବଇଲେ ଭଲ ଲାଗୁନି ରେ।
ଆଉ କୋଉଠି ବୋଉ ରେ?
ମତେ ଗୋଟେ ମାଇ ପିଲା ପାଖରେ
କଣ ହେଲା ରେ?
ପେଲୁଛି ରେ।
ଶୁଣେ, ତୁ ଏବେ ଗନ୍ଧୁଛୁ।
କିଏ କହିଲା ଗନ୍ଧୁଛି?
ପିଲାମାନେ କହୁଛନ୍ତି।
ମୁଁ ଗନ୍ଧୁନି କାଇଁ? ମୁଁ ଗନ୍ଧୁନି, ତୁ ଆଗା ଗନ୍ଧୁଛୁ। ହଁ, ତୁ କାଇଁ ମୋର ଶୁଣେ।
ହଉ, ଏଠି ବସେ, ପଚାରିଲେ କହିବୁ, ବାଜିଲେ ଉଠିବୁ, ପଚାରିଲେ କହିବୁ, ଡାକିଲେ ଆସିବୁ।
ବାଜିଲେ ଉଠିବୁ, ପଚାରିଲେ କହିବୁ।
ଡାକିଲେ ଆସିବୁ, ପଚାରିଲେ କହିବୁ, ବାଜା ବାଜିଲେ ଉଠିବୁ। ସେଠି ବସ ଯା।
ହଁ, ଏ ତାକୁ ଚା ଟିକେ ଦେଇଦିଅ ଆଜ୍ଞା, ଚା ଟିକେ ଦେଇଦିଅ।